ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି। ପୁଣି ସେଇ ପ୍ରୋବ୍ଲେମ୍, ମୁଁ ଯାଉ କେଉଁଠି ପହଞ୍ଚି, କେଉଁ ୱାର୍ଡ଼ କେଉଁଠି କ'ଣ ଭଲ ମନ୍ଦ ଆମକୁ ହେଲ୍ପ କରିବେ ଜାଣିବା ପାଇଁ ଯିଏ ଆମ ପାଇଁ ସବୁବେଳେ ଖାସ୍ ଆମ ରିପୋର୍ଟର ରବି ଦାସ।
ଭାଇ, ସ୍ୱାଗତମ।
କେଉଁଠି ଅଛନ୍ତି ଆମେ ଏବେ?
ଆମେ ବର୍ତ୍ତମାନ ନୟାଗଡ଼ ପୌରାଞ୍ଚଳର ବର୍ତ୍ତମାନ 9 ନମ୍ବର ୱାର୍ଡରେ ପହଞ୍ଚେ।
ତେବେ ଏଠି ପାଣିପାଗ କ'ଣ ଅଛି?
ଆସନ୍ତୁ ଦେଖିବା କ'ଣ କେମିତି
ନାଇଁ, ତ୍ରିମୁଖୀ ନା ଦ୍ୱିମୁଖୀ ନା ଏକମୁଖୀ?
ଇଏ ଜଣା ପଡୁଛି ଯାହା ଦୁଇମୁଖୀ।
ଆଚ୍ଛା, ତେବେ ବିରୋଧୀ ନ ହୁଅନ୍ତୁ ଦୁଃଖୀ, ଏଠି ହେଇପାରେ ପ୍ରତିଦ୍ୱନ୍ଦ୍ୱୀ ଦୁଇମୁଖୀ। ତ ଆମେ ଆଶା କରିବା ଜନତା ଭିତରେ ଏକତା ରହୁ, ଏକ ସମସ୍ତ ଭିତରେ ଭାଇଚାରା ରହୁ, ସେଟା ବି ନଷ୍ଟ ନ ହଉ। ଆଁ ଆଚ୍ଛା, ଆସନ୍ତୁ ଯିବା।
ଚାଲ।
ଆଚ୍ଛା, ନମସ୍କାର। ପାଣିପାଗ କ'ଣ ଅଛି, ରାଜନୀତି ମାହୋଲ? ଆଚ୍ଛା, ଆପଣ ଏଇ ୱାର୍ଡ଼ଟାରେ ଏମିତି ପାତଅନ୍ତର ହୁଏ କି, ଏ ସେମାନେ ହେଲେ ବିଜେପି ବାଲା, ଇଏ ବିଜେଡି ବାଲା, ସେ କଂଗ୍ରେସ, ସେମିତି ହୁଏ କି?
ନାଇଁ।
ସେମିତି ନାହିଁ, ଭାଇଚାରା ସୁରକ୍ଷିତ ଅଛି, ସେଇଟା ବଡ଼ ଜିନିଷ। ଯେ ଇଲେକ୍ସନ ସମୟ ଟିକେ 19-20 ହେଇପାରେ, ଭଲ ମନ୍ଦ ଏ ଲାଗି ରହିବ ଟିକେ, ଘରେ ଯେମିତି ବାସନ ଥିଲେ ଖଟଖଟ ହୁଏ, ସେମିତି ଭାଇ ଭିତରେ ହେଇପାରେ, କିନ୍ତୁ ତାପରେ ସବୁ ଏକ ହେଇଯାଆନ୍ତୁ, ସେଇଟା ବଡ଼ କଥା ନାଇଁ? ତ ଆପଣଙ୍କୁ ଲାଗୁଛି ଆଜିକାଲି ଯେଉଁ ନିର୍ବାଚନ ହେଉଛି, ଏଇଟା ଭଦ୍ରଲୋକଙ୍କ କାମ ନା ଖାଲି ଯେ ବାହୁବଳ ଅର୍ଥବଳ ହେଲା ହେଇପାରିବ?
ନାଇଁ, ସେଟା ନିଜର ଇଚ୍ଛା।
ଯିଏ ସେବା କରିବ। ହଁ, ହଉ ହଉ। ମାଉସୀ, ନମସ୍କାର, ଟିକେ ଆସନ୍ତୁ। ଆପଣ ଭୋଟ ଫୋଟ ଦିଅନ୍ତି ନା? ଆରେ ପଦେ କହିବେ, ଲାଜ କରିବେ, ଆସନ୍ତୁ। ନାରୀ ଆଜି କେତେ ଆଗରେ। ନବୀନ ପୁର ଆପଣଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ଭୋଟ ଫୋଟ ଦିଅନ୍ତି ନା? ଦେଲେ କ'ଣ ସବୁ ଲାଭ ହେଉଛି ଭୋଟ ଦେଲେ?
କ'ଣ ଲାଭ?
ଆପଣଙ୍କ ଘରେ କାହା ଭତ୍ତା ଫତ୍ତା ମିଳିଛି?
ନାଇଁ।
ଆଉ ଘର ଫର ମିଳିଛି?
ହଁ।
ଯାହା କିଛି ଫାଇଦା ହେଉଛି। ଆଉ ତ ଯାହା ଭୋଟ ଦେଲେ ଆଉ ଲୋକ ଆମ ସେବା କରି ଆସୁଛନ୍ତି, ମାନେ ଜନତା ସବୁ ଯାହା ଦିଅନ୍ତି ଭୋଟ ଫୋଟ, ନେତାମାନେ ସେ ଦୁଃଖ ସୁଖ ଦୁଃଖ ବୁଝୁଛନ୍ତି ତାହେଲେ।
ହଁ।
ଯାହା ସେଟା ବଡ଼ କଥା। ଆଉ ଆଚ୍ଛା, ଆମର ଯେଉଁ ଏବେ ରାଜନୀତି ଭଦ୍ରଲୋକଙ୍କ କାମ ନା ଅର୍ଥବଳ ବାହୁବଳ ବାଲା ଖାଲି କରିପାରିବେ?
ନାଇଁ? ବାହୁବଳ ଦରକାର ନାହିଁ, ଅର୍ଥନୀତି ଦରକାର ନାହିଁ।
ସେବା।
ଭାଇଚାରାର ସମ୍ପର୍କ ହେଲେ ମାନେ ଆଗକୁ ହାତଟା ମଜବୁତ ରହିବ।
ତ ଆମର ଯେଉଁ ଅଛି ୱାର୍ଡ଼ରେ ଏମିତି ହୁଏ କି, ଏ ସେ କଂଗ୍ରେସିଆ, ସେ ବିଜେପି ବାଲା, ଆମେ ତାଙ୍କୁ ମିଶି, ଏମିତି ହୁଏ କି?
ନା, ସେଇଟା ସେଠି କିଛି ନାହିଁ।
ସେମିତି କିଛି ନାହିଁ।
ଆମର ଏ ସାହିରେ କିଛି ସେଭଳିଆ ଭାଇଚାରା ଅଛି।
ତ ଭାଇଚାରା ଅଛି। ଯିଏ ଯେଉଁ ଦଳର ହେଇପାରେ, କିନ୍ତୁ ସମସ୍ତେ ସମ୍ପର୍କଟା ବଡ଼ ଜିନିଷ ଦରକାର ଆମର।
ବହୁତ ବଡ଼।
ବିରୋଧୀମାନେ କହୁଛନ୍ତି ଯେ ଆଜିକାଲି ଯୁବ ସମାଜ ହେଲା ମଦ ମାଂସ ଖାଇ ଭୋଟ ଦେଉଛନ୍ତି ବୋଲି ଭୋଟ ଏକ ପାରି ହେଇଯାଉଛି, ଏ ସତ କଥା କି ଏଇଟା?
ଅନେକ ଜାଗାରେ ଆମେ ଦେଖୁଛୁ ମଦ ମାଂସ ଦିଆ ଚାଲିଛି। ବର୍ତ୍ତମାନ ବି ସେମାନେ ମଦ ମାଂସ ଖାଉଛନ୍ତି। ଆଉ ଆମର ଏଠି ସାହି ସେଇ କାହିଁ ସେମିତି କିଛି ଆମେ ଦେଖୁନୁ, ଆମର ମଦ ମାଂସ ଏଠି ନାହିଁ।
ତେବେ ଆମେ ବି ସେ ଆଶା କରୁ। ସିଏ ବାରମ୍ବାର ଭୁକି ଭୁକି କହିବାକୁ ଚାହୁଁଛି ଯେ ନେତା ଯିଏ ହବ ଦମଦାର, କିନ୍ତୁ ଦରକାର ତାକୁ ଟିକେ ବଫାଦାର। ହଁ, ଇଏ ବଫାଦାର ହୁଅନ୍ତୁ। କୁଆଡ଼େ କେମିତି ଯିବା ଆମେ? ଏପଟେ ତ ଯା। ଆରେ ଆପଣ ପଳେଇଗଲେ ନା କ'ଣ? ମୁଁ ଆପଣଙ୍କୁ ଆସୁଛି ପୁରା ଏତେ ଛୁଆ ଛୁଇଁ ଖେଳ ଲାଗୁଛି। ଏଇଠି ବସ ପଡ଼ୁ ଟିକେ, ମୁଁ ଥକିଗଲି। ଆଚ୍ଛା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟ ଯେହେତୁ ଆପଣ ଜଣେ ପୁରୁଣା ଲୋକ ଏଠିକାର, ଆପଣଙ୍କ ଆଖି ଆଗରେ ହେଇଛି, ତ ଯାହା ସବୁ ଉନ୍ନତି ହେଇଛି, ଲାଗୁଛି ଆଉ ଟିକେ ଭଲ ହେଇପାରିଥାନ୍ତା?
ହଁ, ନିଶ୍ଚିତ ଭାବେ, କାରଣ ୟାର କୌଣସି ଇଏ ନାହିଁ, ବିକଳ୍ପ ନାହିଁ। ଏଇଟା ଯେତେ ମାନେ ଅଧିକ ଡେଭଲପମେଣ୍ଟ ହେବ, ସେତେ ଲୋକମାନଙ୍କର ଆଶା ଭରସା ନିଶ୍ଚୟ ବଢ଼ିବ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଯୋଜନା ସବୁ ଠିକ୍ ଠିକ୍ ଜାଗାରେ ହେଉଛି କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରୁନି କି? ଆପଣ ଲାଗୁଛି ସେଭଳିଆ?
ନା, ପହଞ୍ଚୁଛି। ଯାହା ଥିଲା ଆଗରୁ ଟିକେ ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ଜାଗାରେ ପହଞ୍ଚୁଛି ଯୋଜନା ସବୁ, କିଛି ଅସୁବିଧା ନାହିଁ।
ତେବେ ଚର୍ଚ୍ଚା ହେଉଛି, ବିରୋଧୀମାନେ ଯାହା କହୁଛନ୍ତି, ମୁଁ କହୁନି, ମୁଁ ପଚାରୁନି, ବିରୋଧୀମାନେ କହୁଛନ୍ତି କାଳେ ଏରିଆ ଏରିଆରେ ସବୁ ମଦ ମାଂସ ଦେଇକି ଲୋକଙ୍କୁ ଭୋଟ ଦେଉଛନ୍ତି, ତେଣୁ ଲୋକମାନେ ଭୋଟ ଏକଚେଟିଆ ହେଇଯାଉଛି।
ନା, ଏଇଟା ଭୁଲ ଧାରଣା। ହଉଛି କିଛି କିଛି ଜାଗାରେ
ଅଶିକ୍ଷିତ ଜାଗାରେ ହେଉଛି।
ହଁ, ଯୋଉ ଜାଗାରେ ଅଶିକ୍ଷିତ ସଂଖ୍ୟା ଅଧିକ ଅଛନ୍ତି, ଅନ୍ତତଃ ସେଇ ଜାଗାରେ ଏସବୁ ଜିନିଷ ହଉଥିବ, କିନ୍ତୁ ଆମର ଏଠି ନାହିଁ।
ସେଠି ନାହିଁ।
ନା।
ଆଉ ଗୋଟେ ବଡ଼ କଥା ହେଲା ଯେ ଆମ ସାହି ଭିତରେ ଘରୁ ବାହାରିଲା ମାନେ ଭାଇ ଦେଖା ମୁହଁ ଚାହାଁ ଚାହିଁ, ଏମିତି ଅଛି ନାହିଁ ତ ସେ ବିଜେପି ବାଲା, ହେ ସେ ବିଜେପି ବାଲା, ସେମିତି ନାହିଁ?
ନା, ଇଏ ପ୍ରାୟ ଏଇ ଟାଉନ ଏରିଆ ଭିତରେ ସେ ସବୁ ଫିଲିଙ୍ଗସ୍।
ବାସ୍।
ଆମେ ଦେଖୁଛୁ ସୁଇଟେବଲ୍ କ୍ୟାଣ୍ଡିଡେଟ୍ କିଏ ସେ, ଆମର କାହା ଉପରେ ବିଶ୍ୱାସ ରହିଛି, ଅନ୍ତତଃ ଆମ ପାଖରେ ସେ ସବୁବେଳେ ଠିଆ ହେଇପାରୁଥିବ।
ସେଇଟା ହେଲା ବଡ଼ କଥା।
ସେଇଟା ହେଉଛି ବଡ଼ କଥା।
ଯିଏ ସୁଖ ଦୁଃଖରେ ହେବ ଠିଆ, ତାକୁ ଭୋଟ ହବ ଦିଆ।
ନିହାତି।
ବାସ୍। ଆଜ୍ଞା ବାପା, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ କ'ଣ ହେଉଛି କଥା। ପାଣି ପାଇପ୍ ନାହିଁ? ନାହିଁ।
କୋଉଟା?
ପାଣି ପାଇପ୍ ନାହିଁ?
ନାଇଁ, ଏଇ ନଳା।
ନଳା କ'ଣ ହେଇଛି?
ନଳା ବସିବ।
ନଳା ବସିବ। ଆଚ୍ଛା, ତମ ଭୋଟ ଫୋଟ ଦିଅ?
ହଁ।
ଲାଭ କ'ଣ ହେଉଛି ଭୋଟ ଦେଲେ?
କ'ଣ ଲାଭ ହବ?
କ'ଣ ଲାଭ ହେଉଛି କହୁନା? ଆମର ମାଉସୀ ରିପୋର୍ଟିଂ କରୁଛନ୍ତି, କୁହ ତମ ନାଁ କ'ଣ କହିଦିଅ।
ମିନି ମହାନ୍ତି।
ମିନି ମହାନ୍ତି, ତାଙ୍କ ପରେ କେହି ନାହାନ୍ତି। ଯାହା ହଉ। ଆଚ୍ଛା ମହାନ୍ତି ମାଉସୀ, ମୁଁ କ'ଣ କହୁଥିଲି, ତମେ ଯେଉଁ ଭୋଟ ଦିଅ, ଖରା ବର୍ଷା ସହିକି ଭୋଟ ଦେଉଛ, ଲୋକଙ୍କୁ ଯେଉଁ ଭୋଟ ଦେଉଛ, ତମ ଲାଭ କ'ଣ ହେଉଛି? ତମ କାହା ଘରେ ଭତ୍ତା ମିଳିଛି, ଘର ଫର ମିଳିଛି?
ଭତ୍ତା ମିଳିଛି।
ମିଳିଛି, ଯା ତାର କିଛି ଗୋଟେ ହେଇଛି। ଆଁ ସେଭଳିଆ ରାସ୍ତା କାମ ଭଲ ଟିକେ ହେଇଛି, କିନ୍ତୁ ନାଳ କାମ ଟିକେ ହେଲେ ଭଲ ଲାଗନ୍ତା। ହୁଁ, ହଉ, ଆମେ ଆଶା କରିବା ଏଥର ଯିଏ ଜିତିବେ ସିଏ ନାଳ କାମ କରିବେ। ହେଲା? ହଉ।
ନଳା କାମ କରିବେ।
ହଉ।
ନମସ୍କାର।
ନମସ୍କାର ଭାଇ, ଆପଣ ପରିଚୟ ଦିଅନ୍ତୁ ଆଗ।
ମୁଁ ସୁଧୀର କୁମାର ମୁଖୀ, 5 ନମ୍ବର ୱାର୍ଡ଼ର ଜଣେ ଭୋଟର।
ତ ଆପଣ ଜଣେ ମୁଖୀ ଭାଇ।
ଆଜ୍ଞା।
ତ ମୋ କହିବା ଅର୍ଥ, ଆପଣ ସୁଖୀ ନା ଦୁଃଖୀ ଅଛନ୍ତି?
ସୁଖୀ ଅଛି।
ତ ବିରୋଧୀମାନେ କହୁଛନ୍ତି, ମୁଁ କହୁନି ଭାଇ, ମୁଁ ତ ଆପଣ ଏରିଆକୁ ଆସିଛି, ବିରୋଧୀମାନେ କହୁଛନ୍ତି ଏ କଥା କଥା ଭାଇ ଜାଣିନାହାନ୍ତି ଆପଣ, ଖାଲି ନୋଟ ଉଡୁଛି, ମଦ ମାଂସ ଉଡୁଛି, ତେଣୁ ଭୋଟ ଗୁଡ଼ା ସବୁ ଇଆଡ଼େ ସିଆଡ଼େ ଯାଉଛି।
ନୋଟ ସେମାନେ ଉଡ଼ଉଥିବେ। ତାଙ୍କ କାମ ହେଲା ଅପବାଦ କରିବାକୁ।
ସହରାଞ୍ଚଳରେ ଆମ ଶିକ୍ଷିତ ଲୋକ ହେଲେଣି।
ଆଜ୍ଞା।
ଆମର ଆଉ ସେ ମୋହ ମାୟାରେ ପଡ଼ିବାର ନାହିଁ।
ନାଇଁ, ଜମା ନୁହେଁ।
ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରାଜନୀତି ବର୍ତ୍ତମାନ କାହା କାମ? ସେବା କଲେ ଜଣେ ନେତା ହେଇପାରିବ ନା ଅର୍ଥ ବଳ ବାହୁବଳ ଦରକାର?
ସେବା। ଆମେ ଆସିଛୁ ଭୋଟ ଭିକ୍ଷା ପାଇଁ।
ଭିକ୍ଷା ପାଇଁ, ହଁ।
ସେବା, ଆମ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା।
ସେବା, ସୁଖ ଦୁଃଖ ଠିଆ ହେବା।
ଆଜ୍ଞା।
ନା କ'ଣ? ଯୁବକ ହିସାବରେ ଆପଣ କ'ଣ କହିବେ ଯେ ବର୍ତ୍ତମାନ ସମୟରେ ଆମର ରାଜନୀତି ଠିକ ବାଟରେ ଯାଉଛି ନା ଟିକେ ପଙ୍କ ହେଇଗଲାଣି?
ଠିକ ବାଟେ ଯାଉଛି।
ଆପଣଙ୍କ ଇଚ୍ଛା ହଉନି ବୋଲି ନେତା ହୁଅନ୍ତି ମୁଁ? କାହିଁକି? ଆପଣ ତ ମଜବୁତ ଅଛନ୍ତି, ବାହୁବଳ ହେଇଗଲ ଅଲଗା ପ୍ରକାର। ହାଁ, ତେବେ ଯାହା ହଉ, ଯୁବକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ସେମାନେ ଚାହୁଁଛନ୍ତି ସେବା ବଳ ଲୋକକୁ ଆସିବେ। ତେଣୁ ଯାହାର ଇଚ୍ଛା ଅଛି, ସେବା କରିବାର ଇଚ୍ଛା ପ୍ରବଳ, ସିଏ ଆସିପାରିବ ନେଇ ଦଳବଳ।
ଆମ ପାଇଁ ବଡ଼ ଆମ ନୟାଗଡ଼।
ଆଜ୍ଞା ନମସ୍କାର, ନମସ୍କାର। ଆପଣ ଗୁରୁଜନ ଲୋକ ସବୁ ଆପଣଙ୍କ ଆଖି ଆଗରେ ହେଲା ସବୁ ତ ଆପଣଙ୍କ ଆଖି ଆଗରେ ହେଇଛି ସବୁ କିଛି। ଲାଗୁଛି ଉନ୍ନତି ଠିକ ହେଇଛି ନା ଆହୁରି ଭଲ ହେଇପାରିଥାନ୍ତା?
ଓଲ୍ଡ ଟାଉନର ବହୁତ ଉନ୍ନତି ହେଇଛି। 25-30 ବର୍ଷ କାଳ ଏତେ ଏମଏଲଏ ଗଲେଣି, ଯେତେ ଗଲେଣି, ନୟାଗଡ଼ର କିଛି ହେଇନଥିଲା। ବର୍ତ୍ତମାନ ଅରୁଣ ସାହୁଙ୍କ ଅମଳରେ, ଡକ୍ଟର ଅରୁଣ ସାହୁଙ୍କ ଅମଳରେ ଯେତେ ଯାହା କାମ ହେଇଛି ନୟାଗଡ଼ ଓଲ୍ଡ ଟାଉନର, ମୁଁ ମୋ ଜୀବନରେ ମୁଁ ଦେଖିନି। ମତେ 72 ବର୍ଷ ହେଲାଣି, ମୁଁ ଦେଖିନଥିଲି।
ଲାଗୁଛି ଆଉ ଟିକେ ଭଲ ହେଇପାରିଥାନ୍ତା?
ନା, ଏବେ ଯେତିକି ହଉଛି ବହୁତ ହଉଛି।
ବହୁତ ହଉଛି। ଆଚ୍ଛା, ବିରୋଧୀ ମାନେ କହୁଛନ୍ତି ଯେ ଏସବୁ
ବିରୋଧୀ କିଏ ଅଛି କି? ବିରୋଧୀ କେହି ନାହାନ୍ତି।
ସେ ଖାଲି ଭିତରେ ଚାପା ଗୁଞ୍ଜରଣ କରୁଛନ୍ତି, ଖାଲି ମଦ ମାଂସ ନୋଟ ଦିଆଯାଉଛି ବୋଲି ଭୋଟ ପାଉଛନ୍ତି।
ନା, କେହି ନାହିଁ।
ଏଇଟା ମିଛ କଥା ସବୁ।
ବିରୋଧୀ ଆମେ କାହା ନାଁ ଜାଣିନୁ କିଛି ସେ ବିଷୟରେ ଆମେ
କିଏ ନାହାନ୍ତି ଏଠି ଆଉ। ଭଗବାନ କରନ୍ତୁ ଏମିତି ଭଲ ପାଇବା ସବୁବେଳେ ରହୁ।
ନାଇଁ, ଅରୁଣ ସାହୁଙ୍କୁ ଭଲ ପାଇବାରେ କଣ ଅଛି? ସେ ଯାହା କାମ କରୁଛନ୍ତି ଆମେ କେହି ଆଜି ପର୍ଯ୍ୟନ୍ତ, ମୁଁ ପୁରା କହିଲି, 40 ବର୍ଷ ହେଲା ମୋ ଜୀବନରେ ମୁଁ ଦେଖିଛି ଓଲ୍ଡ ଟାଉନର ଏତେ କାମ ହେଇନଥିଲା। ମଣ୍ଡାନ ପଡ଼ିଆ, ଦକ୍ଷିଣକାଳୀଙ୍କ ମନ୍ଦିର, ବସ୍ ଷ୍ଟାଣ୍ଡ, ଯୁଆଡ଼େ ଯିବ ନୟାଗଡ଼ର ଉନ୍ନତି ଯେମିତି ହେଇଛି କେହି ହେଇନି।
ଆଜ୍ଞା, ଧନ୍ୟବାଦ।
ଠିକ ଅଛି।
କ'ଣ ଚାଲିଛି ଇଏ? ରୋଷେଇବାସ ଛାଡ଼ିକି ବୁଲାବୁଲି ହଉଛି, କ'ଣ ହଉଛି ଅପା ଇଏ?
ଆମର ଲୋକସେବା, ଆମର ନୟାଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭୋଟିଂ ଏବଂ ସବୁ ୱାର୍ଡ଼ର କାଉନସିଲର ଭୋଟିଂ ପାଇଁକା ଦ୍ୱାର ଦ୍ୱାରକୁ
ପ୍ରଚାର ଚାଲିଛି। ଆଚ୍ଛା ଭାଉଜ, ତମେ କୁହ, ଆଗରୁ ନାରୀ ଥିଲା ଦୁଇ କୂଳକୁ ହିତା, ବାପ ଘରକୁ ଶ୍ୱଶୁର ଘରକୁ। ତ ଲାଗୁଛି ଏବେ ନାରୀ ବାପ ଶ୍ୱଶୁର ଘର ସହିତ ସମାଜ ସେବା କରିପାରିବ? ତ ବଦଳିଯିବା, ନାରୀ ଏବେ ତିନି ହିତା ନା କ'ଣ? ଆପଣଙ୍କୁ ଲାଗୁଛି ନାରୀ ଯେଉଁ ଆଗକୁ ଆସିକି ଏତେ ପ୍ରଚାର ପ୍ରସାର କରୁଛନ୍ତି, ୟା ଫଳରେ ନାରୀ ସଶକ୍ତିକରଣ ହେଉଛି? କେତେ ମାତ୍ରାରେ ହେଉଛି? ତ ଲାଗୁଛି ପୁରୁଷ ପଛରେ ପଡ଼ିଗଲା, ପୁରା ପଛରେ। କାନ ଖୋଲି ଶୁଣ, ସତ ସତ କଥା, ମୁଟ ନୁହଁ ମିଛରେ, ପୁରୁଷ ଆଜି ପଡ଼ିଗଲେ ପଛରେ। ତ ଲାଗୁଛି ଗୋଟେ ନାରୀ ଆଗକୁ ଗଲେ ଆମ ଦେଶ ଜାତି ଆହୁରି ଆଗକୁ ଯିବ, ଉନ୍ନତି ହବ ନାଇଁ କି? ତ ଆପଣଙ୍କ ନେତା କିଏ ଅଛନ୍ତି?
ଆମର ଅରୁଣ ସାହୁ, ଆମର ଅରୁଣ ସାହୁ ନେତା।
ଆଚ୍ଛା, ଏବେ ଆପଣ ଠିଆ ହେଇଛନ୍ତି କୋଉଥିରେ? ଚେୟାରମ୍ୟାନ। ଆପଣ ନାଁଟା?
ନିରୁପମା ଖଟେଇ।
ଓହୋ, ବିରୋଧୀ ମାନେ ଭୋଟରଙ୍କୁ ଏତେ ସହଜରେ ପାରିବେନି ପଟେଇ, କାରଣ ତାଙ୍କ ପ୍ରତିନିଧି ଅଛନ୍ତି ନିରୁପମା ଖଟେଇ। ସମସ୍ତେ। ତେବେ ଯାହା ହଉ, ଆପଣ ଜଣେ ନାରୀ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି।
ଲାଗୁଛି ଯେ 30-40 ବର୍ଷ ପୂର୍ବେ ହେଇଥିଲେ ଏମିତି ହେଇପାରି ନଥାନ୍ତା, କିନ୍ତୁ ଲାଗୁଛି ଏଇ ସରକାର ସମୟରେ ଆପଣଙ୍କୁ ପ୍ରୋତ୍ସାହନ ମିଳିଲା ବୋଲି।
ନିଶ୍ଚିତ ଆମକୁ ଅଧ୍ୟକ୍ଷା ପାଇଁକା ଆମର ପ୍ରାର୍ଥିନୀ କରିଥିବାରୁ ଆମେ ବହୁତ ବହୁତ ଖୁସି।
ତ ଆପଣଙ୍କୁ ଲାଗୁଛି ଯେ ରାସ୍ତାଘାଟ ଭଲ ମନ୍ଦ ଯାହା ହେଇଛି, ଆପଣ ଆସିଲେ ଆଉ ଟିକେ ଭଲ କରିପାରିବେ, ଲୋକଙ୍କ ସୁଖ ଦୁଃଖ ଠିଆ ହେଇପାରିବେ?
ଆଗରୁ ଯାହା କିଛି ହେଇଥିଲା ଉନ୍ନତି, ଏବେ ଆମେ ଆସିଲେ ଆହୁରି ଅଧିକା କରିବୁ ବୋଲି ଆଶା ରଖିଛୁ।
ଆଶା କରିବା। ତ ସେ ଆଶା ଭରସା ସମସ୍ତଙ୍କର ଅଛି। ଭାଜି ପୁରା ସଜା ଯାଇକି ପଳେଇ ଆସିଛନ୍ତି, ରେଡି ହେଇକି ପୁରା ଆଜି ରୋଷେଇ ସାରିକି ଆସିବ ବାପା। ହଁ, ଆଉ ଭାଇ ରୋଷେଇ କରିବେ ତ? ଆଚ୍ଛା, କୋଉଠି ଗୋଟେ ଲେଖା ହେଇଛି ଖାଲି ନାରୀ ସବୁବେଳେ ରୋଷେଇ କରିବ? ଲେଖା ହେଇଛି କୋଉଠି? କାହିଁ ନାରୀ କାହିଁ ସବୁବେଳେ ରୋଷେଇ କରିବ? ପୁରୁଷ ରୋଷେଇ କରିବା ଉଚିତ କି ନାହିଁ? ଘରେ କରିବେ ତ? ଘରେ ଭାଇ ରୋଷେଇବାସ କରୁଛନ୍ତି? ତମେ ସାରି ସୁରି ରେଡି, ମାନେ ରୋଷେଇବାସ କରି ଟିଫିନ ଦେଇକି ତା ପଳେଇ ଆସିବେ ବାହାରକୁ। ତ ସମୟ ତମର ବାହାରୁଛି ଲୋକଙ୍କ ସେବା କରିବା, ବୁଲାବୁଲି କରିବାରେ ବାହାରୁଛି ତ? ତେବେ ଆମେ ବି ଆଶା କରିବା ନାରୀମାନେ ଯେଉଁ ଆଗକୁ ଆସିଛନ୍ତି, ଯେଉଁ ପ୍ରୋତ୍ସାହନ ମିଳିଛି, ନାରୀଙ୍କ ସମକକ୍ଷ ହେଇପାରିବେ ସେତେବେଳେ ଯେତେବେଳେ ପୁରୁଷ ତାଙ୍କୁ ପ୍ରୋତ୍ସାହନ ଦେବେ। ନାରୀ ପୁରୁଷ କହୁଥିବେ ନାଇଁ ନାଇଁ କୁଆଡ଼େ ଯିବୁନି, ହେ କ'ଣ ସେଥିରେ ପାଇବୁ କ'ଣ କରୁଛନ୍ତି ନା? ଟେନସନ୍ ନାହିଁ, ବଢ଼ିଆ। ତ ଆମେ କହିବା, ମୁଁ କହିବି ଆଜିର ନାରୀ ସମସ୍ତଙ୍କ ଉପରେ, ଆପଣ କହିବେ ଭାରି ହେଲା। ତ ସର୍ଟକଟ୍ରେ ଆମେ କହିପାରିବା ଆଜି କି ନାରୀ ସବେ ଆମେ ତାଙ୍କର ଆଭାରୀ।
ତେବେ ଆପଣ କୁହନ୍ତୁ, ଆପଣଙ୍କର କ'ଣ, ଲୋକଙ୍କୁ ଆପଣ କ'ଣ କହିକି ଭୋଟ ମାଗୁଛନ୍ତି? ଦି ପଦ କୁହନ୍ତୁ ଆଉ ଚିହ୍ନଟା କୁହନ୍ତୁ।
ବିଜୁ ଜନତା ଦଳ। ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ନେତୃତ୍ୱ ନେଉଛନ୍ତି ଆମର ମନ୍ତ୍ରୀ ମହୋଦୟ ଅରୁଣ କୁମାର ସାହୁ। ଆମକୁ ପ୍ରାର୍ଥିନୀ କରିଛନ୍ତି ନୟାଗଡ଼ ମ୍ୟୁନିସିପାଲିଟି 16ଟି ୱାର୍ଡ଼ ବିଶିଷ୍ଟ ଆମର ମ୍ୟୁନିସିପାଲିଟିରେ ଆମକୁ ଅଧ୍ୟକ୍ଷା ପାଇଁ ଆଉ ଆମର 16ଟି କାଉନସିଲର ପାଇଁକା ପ୍ରାର୍ଥୀ ମନୋନୀତ କରିଛନ୍ତି ପ୍ରାର୍ଥୀ ରୂପେ। ଆଉ ଆମେ ସବୁ ପ୍ରଚାରରେ ଲାଗିଛୁ।
ଆପଣ ଚିହ୍ନ?
ଚିହ୍ନ ଶଙ୍ଖ ଚିହ୍ନ। ଆଉ ଆଗାମୀ ଦିନରେ ଆମେ କିଛି ଉନ୍ନତି କରିବା ପାଇଁ ଯାହା କିଛି ଡେଭଲପମେଣ୍ଟ କାମ ହେଇଛି, ଆଗକୁ କରିବା ପାଇଁକା ଆମେ
ଆଶା କରୁଛୁ, ଚେଷ୍ଟା କରିବା। ଚେଷ୍ଟା ଆଉ ଭଲ ପାଇବା ଅଛି, ନିଷ୍ଠା। ଆମେ ବି ଚେଷ୍ଟା କରିବା ଯେମିତି ତାଙ୍କ ସହିତ ରହିବା। ଏ ମାଇପି ଲୋକଟା ଘରେ ରୋଷେଇ ନ କରି ଆସି ବାହାରେ ନାଟ ଉଠୁଛନ୍ତି, କ'ଣ ହେଇଛି? ଲାଭ କ'ଣ ଏଥିରେ?
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ଗୋଟେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ନାରୀ ଜାତିକୁ ସେମାନେ ସମ୍ମାନ ସେ ନାରୀ ଜାତିର ଯେଉଁ ଆକାଂକ୍ଷା, ଉପରକୁ ଉଠିବା ପାଇଁ ଯେଉଁ ଆକାଂକ୍ଷା, ତାକୁ ସେ ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ମାଧ୍ୟମରେ।
ତ ପୁରୁଷମାନେ ସହଯୋଗ କରୁଛନ୍ତି ତ?
ସହଯୋଗ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ। ତେଣୁକରି ପୁରୁଷମାନଙ୍କର ସହଯୋଗରେ ନାରୀମାନେ ଆଜି ଆଗରେ। ତେଣୁ ଆମେ ପୁରୁଷମାନଙ୍କୁ କେବଳ ପଛରେ ପକାଇବାନି, ନାରୀମାନଙ୍କୁ ମଧ୍ୟ ଆଗକୁ ସୁଯୋଗ ଦେଇଛନ୍ତି ପୁରୁଷମାନେ। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଅରୁଣ ସାହୁ ଏବଂ ନବୀନ ପଟ୍ଟନାୟକ ଇଏ ଗୋଟିଏ ରୁଟ୍ରେ ଉତ୍ସାହର ସହ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି।
ପାଇଁ
ତାର ଗୋଟିଏ ପୂର୍ଣ୍ଣ ମାତ୍ରାରେ ଏବେ ନୟାଗଡ଼ ଜିଲ୍ଲା ଆମେ ଆମର ଗର୍ବ ପାଇଁ ନୟାଗଡ଼ ଜିଲ୍ଲାରେ ଅରୁଣ ବାବୁଙ୍କ ପାଇଁ ଗର୍ବ କରୁଛୁ ଏବଂ ଅରୁଣ ବାବୁ ଯେଉଁଭଳି ଭାବରେ ଆମର ନୟାଗଡ଼ ପାଇଁ ଉନ୍ନତି କରୁଛନ୍ତି, ସେଥିପାଇଁ ଆମେ ଉଦ୍ଦୀପନାର ସହ ଉତ୍ସାହ ଉଦ୍ଦୀପନା।
ଯେହେତୁ ସେ ଉନ୍ନତି କରୁଛନ୍ତି, ଲୋକ ତାଙ୍କ ବାଟ ଧରୁଛନ୍ତି, ବାସ୍। ନମସ୍କାର, ଆପଣ ଭୋଟ ଫୋଟ ଦିଅନ୍ତି ନା? ଭୋଟ ଦେଲେ ଲାଭ କ'ଣ ସବୁ ହଉଛି? ଭତ୍ତା ଫତ୍ତା ମିଳିଛି, ଘର ଫର ମିଳିଛି କିଛି?
କିଛି ସୁବିଧା ପାଇନି, କାର୍ଡ଼ଟା ପାଇଲିନି।
ଏ ତେରିଖା ତ ଲାଗୁଛି ଏଥର ଯାହା ଆସି ତାଙ୍କୁ କହିଲେ ସେ କଥା ଶୁଣିବେ। ଏଇ ଯୋଉ ଆମର ଆସୁଛନ୍ତି କିଏ ମାଉସୀ ଆମର ନିରୁପମା ଖଟେଇ ଅପା ଯୋଉ, ସେ ଶୁଣିବେ ଆମ କଥା ଲାଗୁଛି?
ବର୍ଷେ ହେଲା କାର୍ଡ଼ ଆପ୍ଲାଏ କରିଛି, ମୋତେ ଦଉନାହାନ୍ତି।
ନାହାନ୍ତି ତ ଠିକ ଅଛି। ଆଇ ଆମର ବର୍ଷା ହେଲାଣି କରିଛନ୍ତି କାର୍ଡ଼ ଆପ୍ଲାଏ। ଯଦି ନିରୁପମା ଖଟେଇ ଆସିବ, ତାହେଲେ କାର୍ଡ଼ ଆପଣଙ୍କୁ ସପ୍ଲାଏ, ବ୍ୟସ୍ତ ନାହିଁ ହେଲା। ହଉ, ଧରନ୍ତୁ, ରଖିଥାନ୍ତୁ। ଯୋଉଠି ବିରୋଧୀଙ୍କ ଛାତି ହୁଏ ଧଡ଼ପଡ଼, ସେଠି ସମସ୍ତେ କହନ୍ତି ଆମ ପାଇଁ ବଡ଼। ତେବେ ଗୋଟିଏ କଥା ମୋତେ ଏଠି ସ୍ପଷ୍ଟ ଦେଖାଯାଉଛି, ବିରୋଧୀ ପାରିବେନି ଫାଙ୍କି, କାରଣ ସମସ୍ତେ ଦେବେ ଶଙ୍ଖ। ତେବେ ନିଜ ଅଧିକାର ମାଗରେ ଆଜି ମା ମାଉସୀ ଆଗରେ ଠିକ ଠିକ ଖବର ଦିଏ ଆଉ ସବୁ ଲାଗେ ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ବାহ,